ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଆସନ୍ତୁ ଜାଣିବା ମୁଖ୍ୟ ଖବର। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ବଣ୍ଟନକୁ ନେଇ ଜାରି ହେଲା ଆଉ ଏକ ବଡ଼ ଘୋଷଣା। ଯଦି ଆପଣମାନେ ମଧ୍ୟ ଟଙ୍କା ପାଇନାହାନ୍ତି, ତେବେ ଏ ଖବର ଜାଣିବା ନିହାତି ଜରୁରୀ। ଖୁବ୍ ଶୀଘ୍ର ମଧ୍ୟ ଏମାନଙ୍କୁ ମିଳିବାକୁ ଯାଉଛି 5000 ଟଙ୍କା ସୁଭଦ୍ରା ଯୋଜନା ଅଧୀନରେ। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣମାନେ ଜାଣିଥିବେ, ବଲାଙ୍ଗୀର ବେଲପଡ଼ାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୁଭଦ୍ରା ଯୋଜନାକୁ ନେଇ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ଆଉ 10 ଦିନ ଭିତରେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ। ଏଥିରେ 20 ଲକ୍ଷ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ। ଏହାର 15 ଦିନ ପରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ। ତେବେ ଏ କଥା ମଧ୍ୟ ନଭେମ୍ବର 9 ତାରିଖରେ ଘୋଷଣା ହୋଇଥିଲା, 10 ଦିନ ଭିତରେ ଟଙ୍କା ମିଳିବ ବୋଲି। ତେବେ ମିଳିଥିବା ସୂଚନା ମୁତାବକ ଏହି ନଭେମ୍ବର 10 ତାରିଖରେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବାକୁ ଯାଉଛି, 5000 ଟଙ୍କା। ଯେଉଁମାନେ ଏ ଟଙ୍କା ପାଇନାହାନ୍ତି, ସେମାନେ ମଧ୍ୟ ପାଇବେ। ହେଲେ ଏଥିରେ 20 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ମିଳିବ ବୋଲି ମଧ୍ୟ ସୂଚନା ରହିଛି। 20 ଲକ୍ଷ ପାଇବା ପରେ ଯେଉଁମାନେ ବାକି ରହିଲେ, ସେମାନଙ୍କୁ ପୁଣି ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ତାର 15 ଦିନ ପରେ ମିଳିବ ବୋଲି ସୂଚନା ମିଳିଛି। ଜାଣି ରଖନ୍ତୁ, ଏହି ଟଙ୍କା ପାଇବା ପୂର୍ବରୁ ସରକାରଙ୍କ ତରଫରୁ ଏକ NPCI reject ତାଲିକା ମଧ୍ୟ ଘୋଷଣା କରାଯାଇଛି। ଏହି ରିଜେକ୍ଟ ଲିଷ୍ଟରେ ଯେଉଁମାନଙ୍କର ନାମ ଥିବ, ସେମାନଙ୍କୁ ସେମାନଙ୍କର ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିବାକୁ ପଡ଼ିବ। ତେବେ ଯାଇ ସରକାର ଟଙ୍କା ପଠାଇଲେ ସେମାନଙ୍କର ଆକାଉଣ୍ଟରେ ହୋଇପାରେ ତର୍ଜମା। ଆପଣଙ୍କ ମଧ୍ୟ ରିଜେକ୍ଟ ଲିଷ୍ଟରେ ଚେକ୍ କରିବା ପାଇଁ ହେଲେ ୱେବସାଇଟ୍କୁ ଯାଇ ଆମେ ଲିଙ୍କ ଦେବୁ, ଆପଣ ଯାଇ ଚେକ୍ କରିପାରିବେ। ରହୁଛି, ନମସ୍କାର।